ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡ, ଦେଖନ୍ତୁ, ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି। ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଫର୍ମ ପକାଇଥିଲେ, ସେମାନଙ୍କର ଲିଷ୍ଟ ଆସିଛି, ପ୍ରୋଭିଜନାଲ ଲିଷ୍ଟ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ଫର୍ ଭାଇବା ଟେଷ୍ଟ ପାଇଁ। ଦେଖନ୍ତୁ, କୁହାଯାଇଛି, "Provisional list for selected candidates eligible for viva voce under the NHM Deogarh." ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣେଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିସଟା ରହୁଛି। Office of the Chief District Medical and Public Health Officer, Deogarh ରହୁଛି। ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟେଡ୍ ହୋଇଛନ୍ତି for the viva voce test, ସେମାନଙ୍କର ନାମ ରହିଛି ଏବଂ ଡେଟ୍ ରହିଛି, ଟାଇମ୍ ରହିଛି ଏବଂ ଭେନ୍ୟୁଟା ରହିଛି। ଦେଖନ୍ତୁ, ଏଠି ରହିଛି ଆପଣଙ୍କ ମଲ୍ଟିପର୍ପଜ୍ ଯେଉଁଟା ରହୁଛି, ସାଇକିଆଟ୍ରିକ୍ ସୋସିଆଲ ୱାର୍କର NMHP ଯେଉଁଟା ରହୁଛି। ଦେଖନ୍ତୁ, ସନ୍ତୋଷ କୁମାର ନାୟକ ଜଣେ ଏଟା ରହିଛନ୍ତି। ତାଙ୍କର ଦେଖନ୍ତୁ, ଏଇଟା ଦୁଇ ଜଣଙ୍କ ରହିଛି ଏବଂ ଏଠି ଦେଖନ୍ତୁ, 14 ତାରିଖ, ଅଗଷ୍ଟ 14 ତାରିଖ ଏମାନଙ୍କର ରହୁଛି ଏଇଟା ଭାଇଭା ଟେଷ୍ଟ। ଏବଂ ଦେଖନ୍ତୁ, 10ଟା 30ରୁ 11ଟା ରହୁଛି। ଭେନ୍ୟୁ ଦେଖନ୍ତୁ, DTU, ଏଇଟା ଦେଓଗଡ଼ ପାଇଁ ରହୁଛି। ତାପରେ ଦେଖନ୍ତୁ, କ୍ଲିନିକାଲ ସାଇକୋଲୋଜି ଯେଉଁଟା ରହୁଛି, ଦେଖନ୍ତୁ, ଏଇଟା ତିନି ଜଣଙ୍କ ନାମ ରହିଛି ଏବଂ ଏଇଟା ବି 14 ତାରିଖ ରହୁଛି ଏବଂ ଏଇଟା ସମସ୍ତ ସେମ୍ ରହୁଛି। ଦେଖନ୍ତୁ, ସରି ଫ୍ରେଣ୍ଡସ୍, ଏଇଟା 11ଟାରୁ ରହୁଛି, 11ଟା 30 ପର୍ଯ୍ୟନ୍ତ ରହୁଛି ଏବଂ ଏଇଟା DTU ଦେଓଗଡ଼ରେ ରହୁଛି ଭେନ୍ୟୁଟା। କମ୍ୟୁନିଟି ନର୍ସ ପାଇଁ ଯେଉଁଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି 14 ତାରିଖ ରହୁଛି ଅଗଷ୍ଟ ଏବଂ ଏଇଟା 11ଟା 30ରୁ 12ଟା 30 ରହୁଛି ଆପଣଙ୍କ ଟାଇମିଂଟା। ଭେନ୍ୟୁଟା ରହୁଛି ସେମ୍ ସମସ୍ତ ରହୁଛି। ତାପରେ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଯେଉଁଟା ଦେଖନ୍ତୁ, ଏଇଟା 14 ତାରିଖ ରହୁଛି, ସମସ୍ତ ସେମ୍। ଏଇଟା 12ଟା 30ରୁ ରହିକି 1ଟା 30 ରହୁଛି ଏବଂ DTU Deogarh ଏଇଟା ରହୁଛି। All the candidates are requested to attend the viva voce test for 30 minutes before the schedule of the time. Friend, ଦେଖନ୍ତୁ, ଯେଉଁ ସିଡ୍ୟୁଲ୍ ଆପଣମାନଙ୍କୁ ମୁଁ କହିଲି, ଏଇଟା ଆପଣମାନେ ଯେଉଁମାନଙ୍କର ନାମ ଅଛି, ସେମାନେ 30 ମିନିଟ୍ସ ଆଗରୁ ପହଞ୍ଚିବେ। I Hope କି ମୁଁ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।